ଯେଉଁ ଅଭାବ ଅଛି, ସେ ଅଭାବକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ମୁଁ ଉଦ୍ୟମ କରିବି।
କମ୍ପୁଛି ନିର୍ବାଚନୀ ମଇଦାନ। 24 ସାଧାରଣ ନିର୍ବାଚନକୁ ନେଇ ବେଶ୍ ସରଗରମ ଗାଁଠୁ ସହର। ଦିନ ଦିନ ଧରି ଜନତା ସମସ୍ୟା ନେଇ ଯାଉଥିଲେ ନେତାଙ୍କ ଦୁଆରକୁ। ହେଲେ ଏଥର ସହକର୍ମୀଙ୍କୁ ଧରି ନେତା ପହଞ୍ଚୁଛନ୍ତି ଜନତାଙ୍କ ଦୁଆରେ। ରାତି ଦିନ, ଖରା ବର୍ଷା, ମାନ ଅପମାନ କାହାକୁ ବି ଖାତିର ନାହିଁ। ଭୋଟ ହାତେଇବାକୁ ଚାଲିଛି ଜୋରଦାର ପ୍ରୟାସ। ହେଲେ ଏସବୁ ଭିତରେ ତୃଣମୂଳ ସ୍ତରରୁ ଜନତାଙ୍କ ସହ ରହି ଆସୁଥିବା ପ୍ରାର୍ଥୀଙ୍କ ଲୋକପ୍ରିୟତା ସମୟାନୁସାରେ ବେଶ୍ ବଢ଼ିବାକୁ ଲାଗୁଛି। ସେମିତି ଜଣେ ନେତା ହେଉଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଭଦ୍ରକ କ'ଣ, ସାରା ଓଡ଼ିଶାରେ ତାଙ୍କୁ କିଏ ବା ନ ଜାଣେ। କେବଳ ନିର୍ବାଚନ ବୋଲି ନୁହେଁ, ସମୟ ଅସମୟରେ କେହି କେବେ ତାଙ୍କ ପାଖରୁ ଖାଲି ହାତରେ ଫେରେନି। ସେଥିପାଇଁ ତ ତାଙ୍କ ସଭା ସମିତିରେ ଅଞ୍ଚଳବାସୀଙ୍କ ନାହିଁ ନଥିବା ଭିଡ଼। ନିରଞ୍ଜନଙ୍କ ଜୟ ଜୟକାରରେ କମ୍ପୁଛି ସଭାସ୍ଥଳୀ। ନିକଟରେ ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ କଂଗ୍ରେସର ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଂଗ୍ରେସକୁ ବହୁ ମାତ୍ରାରେ ଜିତାଇ ତାଙ୍କ ହାତ ମୁଠାକୁ ଟାଣ କରିବା ସହ ଅଞ୍ଚଳରେ ପରିବର୍ତ୍ତନ ଆଣିବାକୁ ନିରଞ୍ଜନ ପଟ୍ଟନାୟକ ସଂକଳ୍ପବଦ୍ଧ ହୋଇଥିଲେ। ବିପୁଳ ଜନସମାଗମ ଓ ତାଙ୍କ ଲୋକପ୍ରିୟତା ଦେଖି ଚର୍ଚ୍ଚା ହେଉଛି, ଏଥର ନିଶ୍ଚୟ ନିରଞ୍ଜନ ବାଜିମାତ କରିବେ। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭଣ୍ଡାରୀ ପୋଖରୀ ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀ ପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।